Hi friends, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମାଆଙ୍କ କୃପାରୁ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ମୋର ସବୁ ଫ୍ରେଣ୍ଡମାନଙ୍କୁ ହ୍ୟାପି ଦୁର୍ଗା ପୂଜା। ଆଉ ଯେତିକି ବି ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କର ସବୁ ଇଚ୍ଛା, ସବୁ ମନୋକାମନା ପୂରଣ ହେଉ। ତା ସହିତ ମୋର ବି ସବୁ ଇଚ୍ଛା ପୂରଣ ହେଉ। ଆଉ ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏ ଦୁର୍ଗା ପୂଜାକୁ ଭଲସେ ଏନ୍ଜୟ କରନ୍ତୁ। ସେମିତିରେ ବି ଏଇ ଭିଡ଼ିଓଟା ଯେଉଁଦିନ ଯିବ ନା, ସେଦିନ ଅଷ୍ଟମୀ ଥିବ। ଆଉ ଅଷ୍ଟମୀରେ ତ ସମସ୍ତେ ବ୍ରତ ରଖନ୍ତି, ଆମ ମା ବି ରଖନ୍ତି, କିନ୍ତୁ ମୁଁ ରଖେନି। ମା ଯେହେତୁ କରନ୍ତି ନା, ମୁଁ କରେନି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରନ୍ତୁନି। ବହୁତ ଛୋଟିଆ ଭିଡ଼ିଓଟେ। Hi friends, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଫ୍ରେଣ୍ଡସ୍ ହେଉଛି ଶୁକ୍ରବାର। ଏବେ ଟାଇମ୍ ହେଇଛି 8:35। ତ କାଲିଠୁ ଚାଲିଛି ଆମର ସବୁ ସଫାସଫି। ଏଗୁଡ଼ା ସବୁ ପୁରା ଭର୍ତ୍ତି ହେଇଥିଲା ଗଛ, ଦେଖନ୍ତୁ କେତେ ସଫା ଦେଖାହେଉଛି। ବାଡ଼ି ବି ସଫା ଚାଲିଛି। ବାଡ଼ି ସଫା ହେଇଛି, ଆଉ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଜାଲ ହେରିକା ସବୁ କଢ଼ା ହେଉଛି। ଆଉ ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଉ ଫ୍ରେଣ୍ଡ, ଯାହାକି ଆପଣମାନଙ୍କୁ କହୁଥିଲି କି ବର୍ତ୍ତମାନ ସବୁ ଆମର ସଫାସଫି ଚାଲିଛି। ଯେହେତୁ ବର୍ଷା ହେଉଥିଲା ନା, ତ ସେଇଥିପାଇଁ ସବୁ ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେଇଛି। ତା ସହିତ ବହୁତ ଝଙ୍କାଳିଆ ହେଇକିନା ଭାର ନ ସମ୍ଭାଳି ପାରିକି ସବୁ ତଳକୁ ଖସି ଆସିଛି। ତ ସେଇଥିପାଇଁ ତାକୁ ସବୁ ଉପରକୁ ଟେକାଯିବ। ଯେଉଁଗୁଡ଼ା ଉପରକୁ ଟେକିବା କଥା, ତ ତାକୁ ସବୁ ଟେକାଯିବ ବାଉଁଶ ଦେଇକି। ତା ସହିତ ଆମ ଯେଉଁ ଜାଲ ସବୁ ଘେରା ହେଇଥିଲା ବାଡ଼ ଚାରିପଟେ, କାହିଁକିନା ଗଛ ଲଗାଉଥିଲା ନା, କିନ୍ତୁ ବର୍ତ୍ତମାନ ବାଡ଼ିରେ କିଛି ବି ଗଛ ନାହିଁ, ବାକି ଖାଲି ବାଇଗଣ ଗଛଟା ରହିଯାଇଛି। ତ ସେ ଜାଲ ଗୁଡ଼ା ସବୁ କଢ଼ାଯିବ। ଯେଉଁ ଖୁଣ୍ଟ ଗୁଡ଼ା ପୋତା ହେଇଥିଲା ନା, ତ ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଆଉ ଯଦି ସେଇ ଖୁଣ୍ଟକୁ ଆମେ ରଖି ପୁଣି ଥରେ ଗଛ ଲଗେଇବୁ ନା, ତ ଷଣ୍ଢ ଆସିକି ଆରାମସେ ମାନେ ସବୁ ଖାଇ ଖୁଇଯିବ, କାହିଁକିନା ନଷ୍ଟ ହେଇଯାଇଛି ନା ସେ ବାଉଁଶ ଗୁଡ଼ାକ। ତ ସେ ବାଉଁଶ ଗୁଡ଼ା କଢ଼ା ହେଇକି ପୁଣି ନୂଆ ବାଉଁଶ ପଡ଼ିକି ଜାଲ ଘେରାଯିବ। ତାପରେ ବି ଆମର ଯେଉଁ ପାଇପ୍ ଅଛି, ଯେଉଁ ପାଇପ୍ରେ କି ଆମର ବାସନ ମଜା ପାଣି ହେଉ କି ଲୁଗାପଟା କଚାକଚି ପାଣି ହେଉ, ସେଗୁଡ଼ାକ ନା ଆମର ସବୁ ତଳେ ଖୋଳା ହେଇକିନା ପାଇପ୍ ପଡ଼ିକି ଆମ ଯେଉଁ ପୋଖରୀ ଅଛି, ସେ ପୋଖରୀରେ ସବୁ ପାଣି ଗୁଡ଼ା ଚାଲିଯାଏ। ମାନେ ସେ ସେଟିଂଟା କରାହେଇଛି, ଯେଉଁଟାକି ଆମର ଯେଉଁ ସରକାର ତରଫରୁ ପାଣିଟା ଆସୁଛି, ଯେଉଁ କାମ କରୁଥିବା ବେଳେ, ପାଇପ୍ଟା ପକାଉଥିବା ବେଳେ ଆମେ ତାଙ୍କୁ କହିଥିଲୁ କି ଦେଖିକିନା କରିବେ, ଆମର ସେଠି ପାଇପ୍ଟା ଅଛି। କିନ୍ତୁ ସେମାନେ ନା ଟିକେ ଅବହେଳାରେ ହାଣୁ ହାଣୁ, ଖୋଳୁ ଖୋଳୁ ତ ସେଇ ପାଇପ୍ଟାକୁ ମାନେ ଫୁଟ କରିଦେଇଛନ୍ତି, ଯେଉଁଥିପାଇଁ କି ସେ ଯେଉଁ ଆମର ପାଣି ଗୁଡ଼ା ଯାଉଛି, ସବୁ ରାସ୍ତାକୁ ପଳେଇଯାଉଛି, ଉପରେ ସବୁ ମାନେ କାଦୁଅ ହେଇଯାଉଛି। ତ ସେଇଥିପାଇଁ ସେ ପାଇପ୍ କଢ଼ା ହେଇକି ନୂଆ ପାଇପ୍ ପଡ଼ିବ। ତ ସେଇ କାମ ବି ସବୁ ଚାଲିଛି। ବାଡ଼ି ବି ସଫା ହେବ। ତା ଯେଉଁ ବଡ଼ ବଡ଼ ଗଛ ଗୁଡ଼ା ଅଛି ନା, ତାର ବି ଡାଳ ଗୁଡ଼ା ସବୁ ହଣାଯିବ, କାହିଁକିନା ତାର ଛାଇଟା ପଡ଼ିକିନା ଆମ ଯେଉଁ ପରିବା ଗଛ ଗୁଡ଼ା, ସେଗୁଡ଼ା ହେଉନାହିଁ। କାହିଁକିନା ଛାଇ ପଡ଼ିଲେ ଗଛ ହେବନି। ତ ସେଇଥିପାଇଁ ସେଗୁଡ଼ା ସବୁ ତା ଡାଳ ହଣାଯିବ। ଆଉ ଯେଉଁଗୁଡ଼ା ଗଛ, କଦଳୀ ଗଛ ଗୁଡ଼ା ସବୁ ମାଡ଼ି ଯାଇଛି ଏପଟିକି, ତ ତାକୁ ବି ସବୁ ହଣାଯିବ ଆଉ ବାଡ଼ ବି ଘେରାଯିବ। ତ ଏଇସବୁ ବାକି କାମ ସବୁ ହେବ। ଆଉ ଫ୍ରେଣ୍ଡସ୍, ସେଇଠି ମୁଁ ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.